ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏନ୍ଡିଏର ନେତା ନିର୍ବାଚିତ ହେଲେ ମୋଦି, 8 ତାରିଖରେ ନେବେ ଶପଥ। ସେପଟେ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଜେପିକୁ ସମର୍ଥନ କରିଛନ୍ତି ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ। ତେଣୁ ଜୁନ୍ 8 ତାରିଖରେ ଦେଶରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ। ଫଳରେ ଆସନ୍ତା 9 କିମ୍ବା 10 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ 24 ବର୍ଷ ପରେ ସରିଛି ନବୀନ ଯୁଗ। ରାଜଭବନରେ ପହଞ୍ଚି ଇସ୍ତଫା ପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସେ ହୋଇଯାଇଛନ୍ତି ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିଭି ଦେଖିବା ହୋଇଯିବ ମହଙ୍ଗା, ବଢ଼ିଯିବ ଚ୍ୟାନେଲ ମୂଲ୍ୟ। ଏହା ସିଧାସଳଖ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ, କାରଣ ଟିଭି ସବସ୍କ୍ରିପସନ ରେଟ୍ରେ 5ରୁ 8% ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ଜାଣି ନିଅନ୍ତୁ। ପ୍ରଥମ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜିରୁ ପରାସ୍ତ କରିଥିବା ଲକ୍ଷ୍ମଣ ବାଗ ରହିଛନ୍ତି। ସେହିପରି ସୁରଜ ସୂର୍ଯ୍ୟବଂଶୀ, ସମ୍ବିତ ପାତ୍ର, ପ୍ରତାପ ଷଡ଼ଙ୍ଗୀ ଏହି ଲିଷ୍ଟରେ ରହିଛନ୍ତି। ତାହା ସହିତ ମୁଖ୍ୟମନ୍ତ୍ରୀ ତାଲିକାରେ ସରପ୍ରାଇଜ କାର୍ଡ ହୋଇପାରନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ଆଦିବାସୀ ଚେହେରା ହୋଇଥିବାରୁ ଓଡ଼ିଶାରେ ତାଙ୍କୁ ମୋଦି ମୁଖ୍ୟମନ୍ତ୍ରୀ କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହେବ ବିଜୁ ସ୍ମାର୍ଟ କାର୍ଡ ଯୋଜନା, ଲାଗୁ ହେବ ଆୟୁଷ୍ମାନ ଯୋଜନା, ମନମୋହନ ସାମଲ ଦେଲେ ସୂଚନା। କିନ୍ତୁ ଓଡ଼ିଶାରେ ଆୟୁଷ୍ମାନ ଯୋଜନା କାର୍ଡ ଲାଗୁ ନ ହେବା ଯାଏଁ ସମସ୍ତ ମେଡ଼ିକାଲରେ କାମ କରିବ ବିଜୁ ସ୍ମାର୍ଟ କାର୍ଡ ବୋଲି ମନମୋହନ ସାମଲ ଖବର ଦେଇଛନ୍ତି। ଆପଣ ଜାଣିଥିବେ, ବିଜୁ ସ୍ମାର୍ଟ କାର୍ଡରେ ଏବେ ମାଗଣା ଚିକିତ୍ସା ମିଳୁଛି ମେଡ଼ିକାଲରେ। ଏବେ ବିଜୁ ସ୍ମାର୍ଟ କାର୍ଡକୁ ବନ୍ଦ କରିଦିଆଯାଇ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା କାର୍ଡ ଲାଗୁ କରାଯିବ। ସେଥିରେ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପର ଅଷ୍ଟମ ମ୍ୟାଚରେ ଭାରତ ଆୟରଲାଣ୍ଡକୁ 8 ୱିକେଟରେ ପରାସ୍ତ କରିଛି। ସେପଟେ ଆୟରଲାଣ୍ଡ ପ୍ରଥମେ ବ୍ୟାଟିଂ କରି 16 ଓଭରରେ 10 ୱିକେଟ ହରାଇ ମାତ୍ର 96 ରନ୍ କରିଥିଲା। 97 ରନ୍ର ଟାର୍ଗେଟକୁ ପିଛା କରି ଭାରତ ଦଳ 12 ଓଭରରେ ଦୁଇ ଗୋଟି ୱିକେଟ ହରାଇ 97 ରନ୍ କରି ବିଜୟ ହାସଲ କରିଛି। ପ୍ରଥମ ଟି20 ବିଶ୍ୱକପ୍ ମ୍ୟାଚରେ ଭାରତ ବିଜୟ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଇସ୍ତଫା ପତ୍ର ଦେଲେ ନରେନ୍ଦ୍ର ମୋଦି। ସେପଟେ ଲୋକସଭା ଭଙ୍ଗ କଲେ ରାଷ୍ଟ୍ରପତି। କେନ୍ଦ୍ର କ୍ୟାବିନେଟର ସୁପାରିଶ ପରେ 16ତମ ଲୋକସଭାକୁ ଭଙ୍ଗ କରିଛନ୍ତି ରାଷ୍ଟ୍ରପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡ଼ିର ନବନିର୍ବାଚିତ ବିଧାୟକ, ପାଣ୍ଡିଆନ ଥିଲେ ଅନୁପସ୍ଥିତ। ସେପଟେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଭେଟିବା ସହ ନିର୍ବାଚନ ମଣ୍ଡଳୀରେ ଲୋକ ଜିତାଇଛନ୍ତି, ସେମାନଙ୍କ ପାଇଁ କାମ କରିବା ପାଇଁ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି। ତାହା ସହିତ ଦଳ କାହିଁକି ଏଭଳି ବିପର୍ଯ୍ୟୟର ସମ୍ମୁଖୀନ ହେଲା, ତାର କାରଣ ଖୋଜିବା ପାଇଁ ବରିଷ୍ଠ ନେତାମାନଙ୍କୁ ନେଇ ଏକ କମିଟି ଗଠନ ହେବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅବକାରୀ ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଲାଗିଲା ବଡ଼ ଝଟକା। କୋର୍ଟ ତାଙ୍କ ଅନ୍ତରୀଣ ଜାମିନକୁ ଖାରଜ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ଓଡ଼ିଶାର ନିଜସ୍ୱ ହାତୀ ଗଣନା ରିପୋର୍ଟ। 2 ବର୍ଷରେ ରାଜ୍ୟରେ ହାତୀ ସଂଖ୍ୟା ବଢ଼ିଛି ମାତ୍ର 112। ଏବେ ରାଜ୍ୟର 38ଟି ବନଖଣ୍ଡରେ ଅଛନ୍ତି 2098 ହାତୀ। ସେପଟେ 2017 ମସିହାରେ 1976 ହାତୀ ଥିଲେ। ରାଜ୍ୟରେ ଥିବା ହାତୀଙ୍କ ମଧ୍ୟରୁ 474ଟି ପୁରୁଷ ହାତୀ ଥିବାବେଳେ 1039ଟି ମାଇ ହାତୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ତଫା ଦେବା ପରେ ସୋଶାଲ ମିଡିଆରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିଛନ୍ତି, ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲି, ସେତେବେଳେ ଓଡ଼ିଶାରେ 70% ଗରିବୀ ରହିଥିଲା। କିନ୍ତୁ ଏବେ ଓଡ଼ିଶାରେ ମାତ୍ର 10% ଗରିବୀ ରହିଛନ୍ତି। ତାହା ସହିତ ଶିକ୍ଷା କ୍ଷେତ୍ର କଥା ହେଉ କିମ୍ବା ମହିଳାମାନଙ୍କ କଥା ହେଉ, ସବୁଠୁ ଆମେ ସମସ୍ତଙ୍କୁ ଆଗକୁ ନେଇଛୁ। ଓଡ଼ିଶା ଲୋକଙ୍କ ପାଇଁ ପରିଶ୍ରମ କରିଛୁ ଆଉ ଆଗକୁ ମଧ୍ୟ ପରିଶ୍ରମ କରିବୁ। ଓଡ଼ିଶାବାସୀଙ୍କ ସାଙ୍ଗରେ ରହିଛୁ ଆଉ ଆଗାମୀ ସମୟରେ ରହିବୁ ବୋଲି ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଛି। 151 ଜଣଙ୍କର ଅଂଶୁଘାତ ମୃତ୍ୟୁ ନେଇ ଅଭିଯୋଗ ଆସିଛି। ତଦନ୍ତ ପରେ ସ୍ପଷ୍ଟ ହୋଇଛି ଯେ ଓଡ଼ିଶାରେ କେବଳ 36 ଜଣଙ୍କ ଅଂଶୁଘାତ ଜନିତ ଯୋଗୁଁ ମୃତ୍ୟୁ ହୋଇଛି। ଅନ୍ୟ 84 ଜଣଙ୍କର ମୃତ୍ୟୁ କିଭଳି ହୋଇଛି, ତାର ତଦନ୍ତ କରୁଛନ୍ତି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଜନୀତିରୁ ସନ୍ନ୍ୟାସ ନେଲେ ନିରଞ୍ଜନ ପଟ୍ଟନାୟକ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କରିଛନ୍ତି ବଡ଼ ଘୋଷଣା। କଂଗ୍ରେସ ଟିକଟରୁ ଭଣ୍ଡାରୀ ପୋଖରୀରୁ ଲଢ଼ି ପରାସ୍ତ ହେବା ପରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବନି ଆଉ କାଳିଆ ଟଙ୍କା, ବନ୍ଦ ହୋଇଯିବ କାଳିଆ ଯୋଜନା। ଏବେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ, ତେଣୁ ବିଜୁ ସ୍ମାର୍ଟ କାର୍ଡ଼ ଭଳି କାଳିଆ ଯୋଜନାକୁ ମଧ୍ୟ ବନ୍ଦ କରିବ ବିଜେପି ବୋଲି ଖବର ଆସିଛି। କାଳିଆ ଯୋଜନା ଆରମ୍ଭ କରିଥିଲା ବିଜେଡି ସରକାର। ବିଜେଡି ସରକାର ରାଜ୍ୟରୁ ହଟିଛି, ତେଣୁ କାଳିଆ ଯୋଜନାକୁ ବନ୍ଦ କରିଦିଆଯିବ। ତାହା ସହିତ କେବଳ କିଷାନ ଯୋଜନାରେ ଓଡ଼ିଶା ଚାଷୀଙ୍କୁ ଟଙ୍କା ମିଳିବ ବୋଲି ଖବର ଆସିଛି। ଆଗାମୀ ଦିନରେ ଯେଉଁ ଜୁନ୍ 10ରୁ 12 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବାକୁ ଥିଲା, ତାହା ମିଳିବ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଆଗାମୀ ଦିନରେ ସେହି ଟଙ୍କା ମିଳିଲେ ମଧ୍ୟ ନେକ୍ସଟ କିସ୍ତିରେ କାଳିଆ ଯୋଜନା ବନ୍ଦ ହୋଇଯିବ ବୋଲି ଖବର ଆସିଛି। ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବେ 3000 ମିଳିବ। କାରଣ ନିର୍ବାଚନରେ ଜିତିବା ପରେ ଓଡ଼ିଶାରେ ଭତ୍ତା ଟଙ୍କା 3000 କରାଯିବ ବୋଲି ବିଜେପି ଓଡ଼ିଶାରେ ଗ୍ୟାରେଣ୍ଟି ଦେଇଥିଲା। ଏବେ ସେହି ଗ୍ୟାରେଣ୍ଟି ପୂରଣ କରିବ ବୋଲି ବିଜେପି ବଡ଼ ଘୋଷଣା କରିଛି। ଆସନ୍ତା 10ରେ ଓଡ଼ିଶାକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିବା ପରେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟମାନଙ୍କୁ 3000 ଟଙ୍କା ମାସିକ ପେନ୍ସନ୍ ପ୍ରଦାନ କରାଯିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଜେଡ଼ିରେ ବଡ଼ ବିଦ୍ରୋହ, ପାଣ୍ଡିଆନକୁ କଫିନ ପିନ୍ଧାଇବେ। ସେପଟେ ଭିକେ ପାଣ୍ଡିଆନକୁ ଖୋଜୁଛନ୍ତି ବିଜେଡି ନେତା ଓ କର୍ମୀ। ମିଳିଲେ କପିଳାସ ନେଇ ପିନ୍ଧାଇବେ କଫିନ, ଆଉ ହାତରେ କମଣ୍ଡଳ ଧାରା ଦେଇ ଗୁମ୍ଫାରେ ପୁରାଇ ଦେବେ। ସେହି ଗୁମ୍ଫାରେ ନବୀନ ନବୀନ ନାମ ଜପ କରିବେ। ପରାଜୟ ପରେ ବିଜେଡି ନେତାମାନେ ଗଣମାଧ୍ୟମରେ ଏଭଳି କହିଛନ୍ତି। ପାଣ୍ଡିଆନଙ୍କ ପାଇଁ ନବୀନ ହାରିଛନ୍ତି, ତେଣୁ ପାଣ୍ଡିଆନକୁ ଏବେ କଫିନ ପିନ୍ଧାଇବା ପାଇଁ ବିଜେଡି ନେତା କର୍ମୀମାନେ ଖୋଜୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତାମିଲନାଡୁ ପଳାଇଲେ ପାଣ୍ଡିଆନ, ଘର ଖାଁ ଖାଁ। ସେପଟେ 2024 ଓଡ଼ିଶା ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଏହି ନିର୍ବାଚନରେ ବିଜେପି ଯେପରି ବିଜୟ ହାସଲ କରିଛି, ଦୀର୍ଘ 24 ବର୍ଷ ଧରି ନବୀନ ସରକାରଙ୍କୁ ପରାସ୍ତ କରିଛି ବିଜେପି, ଯାହାରି ଫଳରେ ଭିକେ ପାଣ୍ଡିଆନଙ୍କୁ ଦାୟୀ ଦେଇଛନ୍ତି ସମସ୍ତ ବିଜେଡି ନେତା କର୍ମୀ। ସେପଟେ ନବୀନ ହାରିଗଲା ପରେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି ଭିକେ ପାଣ୍ଡିଆନ କହିଥିଲେ। ତେଣୁ ଏବେ ଓଡ଼ିଶାବାସୀ ଭିକେ ପାଣ୍ଡିଆନକୁ ଖୋଜୁଛନ୍ତି। ଭିକେ ପାଣ୍ଡିଆନ ଏବେ ଘରେ ନାହାନ୍ତି, ଘର ଖାଁ ଖାଁ ପଡ଼ିଛି। ନବୀନ ନିବାସରେ ମଧ୍ୟ ଭିକେ ପାଣ୍ଡିଆନ ନାହାନ୍ତି ବୋଲି ବିଜେଡ଼ିର ବିଧାୟକମାନେ କହିଛନ୍ତି। ଏବେ ପାଣ୍ଡିଆନ ତାମିଲନାଡୁ ପଳାଇଛନ୍ତି ବୋଲି ଆଶା ଆଶଙ୍କାରେ ଅଛନ୍ତି ଓଡ଼ିଶାବାସୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଥା ଦେଇଥିଲେ ମୋଦି, ଏବେ ଓଡ଼ିଶାର ମହିଳାଙ୍କୁ ସୁଭଦ୍ରା ଯୋଜନାରେ ମିଳିବ 50,000 ଟଙ୍କା। କେଉଁ ମହିଳାଙ୍କୁ ମିଳିବ ଜାଣି ନିଅନ୍ତୁ। ସେପଟେ ନିର୍ବାଚନ ପୂର୍ବରୁ ଓଡ଼ିଶା ଆସି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବଡ଼ ସଂକଳ୍ପ ପତ୍ର ଜାରି କରି କହିଥିଲେ, ଓଡ଼ିଶାରେ ବିଜେପି ସରକାର ଆସିଲେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରାଯିବ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ନଗଦ ଭାଉଚର ଦିଆଯିବ, ଯାହା 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ ମହିଳାମାନେ। ତାହା ସହିତ ଆସନ୍ତା 10 ତାରିଖରେ ଓଡ଼ିଶାକୁ ମିଳିବ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ। 12 କିମ୍ବା 13 ତାରିଖରେ ଓଡ଼ିଶାର ସମସ୍ତ ମହିଳାଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ଓଡ଼ିଶାର ପାଖାପାଖି 70 ଲକ୍ଷ ମହିଳା ଏବେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ସେମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବ। 2 ବର୍ଷ ପର୍ଯ୍ୟନ୍ତ ଏହି 50,000 ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶାର ସବୁ ମହିଳା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। ଧାନର କୁଇଣ୍ଟାଲ ମୂଲ୍ୟ 3100 ଟଙ୍କା ହେବ, ବିଜେପି କଲା ବଡ଼ ଘୋଷଣା। ସେପଟେ ନିର୍ବାଚନରେ ଜିତିବା ପରେ ଓଡ଼ିଶାର ଚାଷୀଙ୍କୁ ବଡ଼ ଭେଟି ଦେବ ବୋଲି ବିଜେପି କହିଥିଲା। ଚାଷୀମାନଙ୍କ ପାଇଁ ସଂକଳ୍ପ ପତ୍ରରେ ଧାନ କୁଇଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଡିବିଟି ଜରିଆରେ 48 ଘଣ୍ଟା ଭିତରେ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯିବ। ଏବେ ବିଜେପି ଦେଇଛି ବଡ଼ ପ୍ରତିଶ୍ରୁତି। ଆସନ୍ତା 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାରେ ଏହି ନିୟମ ଲାଗୁ ହୋଇଯିବ। ଫଳରେ ଆଗାମୀ ଦିନରେ ଚାଷୀ ଭାଇମାନେ ମଣ୍ଡିରେ ଧାନ ବିକିଲେ ସେମାନଙ୍କୁ ଧାନ କୁଇଣ୍ଟାଲ 3100 ଟଙ୍କା ପ୍ରଦାନ କରାଯିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଯଦି ବିଜେପି ସରକାର ଓଡ଼ିଶାରେ ଆସେ, ତେବେ 18 ମାସ ଭିତରେ ଚିଟ୍ଫଣ୍ଡ ସ୍କାମରେ ଅଟକିଥିବା ଟଙ୍କା ଫେରସ୍ତ କରାଯିବ ବୋଲି ବିଜେପି ଗ୍ୟାରେଣ୍ଟି ଦେଇଥିଲା। ଏବେ ସରକାର ଗଠନ କରିବ ଓଡ଼ିଶାରେ ବିଜେପି। ତେଣୁ ଯେଉଁମାନଙ୍କର ଚିଟ୍ଫଣ୍ଡ ଟଙ୍କା ଫସି ରହିଛି, ସେମାନଙ୍କୁ 18 ମାସ ମଧ୍ୟରେ ଚିଟ୍ଫଣ୍ଡ ଟଙ୍କା ଫେରାଇ ଦିଆଯିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ବିରୋଧରେ ମାଲଦ୍ୱୀପର ଚକ୍ରାନ୍ତ, ଚୀନୀ ରାଷ୍ଟ୍ରଦୂତଙ୍କୁ ଭେଟିଲେ ମାଲଦ୍ୱୀପର ରକ୍ଷାମନ୍ତ୍ରୀ। ସେପଟେ ଭାରତ ବିରୋଧରେ ମାଲଦ୍ୱୀପର ବଡ଼ ଚକ୍ରାନ୍ତ। ମାଲଦ୍ୱୀପ ରାଷ୍ଟ୍ରପତି ଶପଥ ନେବା ପରେ ଭାରତୀୟ ସେନାମାନଙ୍କୁ ନିଜ ଦେଶରୁ ଫେରାଇ ଦେଇଥିଲେ। ସେବେଠାରୁ ହିଁ ଭାରତ ଓ ମାଲଦ୍ୱୀପ ମଧ୍ୟରେ ତିକ୍ତତା ଲାଗି ରହିଛି। ଏବେ ଭାରତ ବିରୋଧରେ ମାଲଦ୍ୱୀପ ଚୀନ ସହିତ ମିଶି ବଡ଼ ଚକ୍ରାନ୍ତ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲେଖା ଛିଡ଼ିଲା, କ୍ରୀତଦାସରୁ ଓଡ଼ିଶାବାସୀ ମୁକ୍ତ ପାଇଲେ। Mission over, chapter close, tsunami ଆସିଛି, ଓଡ଼ିଶାରେ ପରିବର୍ତ୍ତନ ହୋଇଛି। ଓଡ଼ିଶାରେ ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ଏମିତି ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ନବନିର୍ବାଚିତ ସାଂସଦ ପ୍ରଦୀପ ପାଣିଗ୍ରାହୀ। ସେ କହିଛନ୍ତି, ଏଠାରେ ଜନତାଙ୍କ ସରକାର ଆସିଛି, ଲୋକଙ୍କ ସରକାର ହୋଇଛି, ଲେଖା ଛିଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ଓଡ଼ିଶାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମାଗଣା ବିଜୁଳି ଯୋଗାଇ ଦିଆଯିବ। ବୁଣାକାର ଓ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ହେବ ବୋଲି ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରେ ବିଜେପି ନେତା ବଡ଼ ବୟାନ ଦେଇଛନ୍ତି। ଯେଉଁମାନେ ସୂର୍ଯ୍ୟ ଘର ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କୁ ସୋଲାର ସିଷ୍ଟମ ଦିଆଯିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ସେପଟେ ଜନଜାତି ଛାତ୍ରଛାତ୍ରୀଙ୍କୁ ଶହୀଦ ମେଧା ଯୋଜନାରେ 5000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ବିଜେପି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା। ଓଡ଼ିଶାରେ ଏବେ ବିଜେପି ସରକାର ହେବ ବୋଲି ସ୍ପଷ୍ଟ ହୋଇଛି। ତେଣୁ ବିଜେପି ନେତା କହିଛନ୍ତି ଯେ ଏବେ ଓଡ଼ିଶାର ଜନଜାତି ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବିପୁଳ ବିଜୟ ପରେ ଦିଲ୍ଲୀ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଓଡ଼ିଶାବାସୀ ଆମ ଉପରେ କୃପା କରିଛନ୍ତି। 21ଟି ଲୋକସଭା ଆସନ ଭିତରୁ 20ଟି ଆସନରେ ବିଜୟୀ ହୋଇଛି ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଦେଶରେ କେଉଁ ପାର୍ଟିକି କେତେ ସିଟ୍ ମିଳିଲା। ସେପଟେ 543 ଲୋକସଭା ସିଟ୍ ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି ବିଜେପି ଖାତାକୁ ଆସିଛି 240 ଲୋକସଭା ସିଟ୍। ସେହିପରି କଂଗ୍ରେସ ଖାତାକୁ 99ଟି ସିଟ୍ ଯାଇଥିବା ବେଳେ ସମାଜବାଦୀ ପାର୍ଟି ଖାତାକୁ 37 ସିଟ୍, ଟିଏମସି ଖାତାକୁ 29 ସିଟ୍, ଡିଏମ୍କେ ପ୍ରାର୍ଥୀ 22 ସିଟ୍ରେ ବିଜୟ ହାସଲ କରିଥିବାର ଖବର ମିଳିଛି। ସେହିପରି ଟିଡିପିକୁ 16, ଜେଡିୟୁକୁ 12, ଶିବସେନାକୁ 9, ଶରଦ ପାୱାରଙ୍କ ଏନ୍ସିପିକୁ 8, ଏକନାଥ ସିନ୍ଧେଙ୍କ ଶିବସେନାକୁ 7ଟି ଲୋକସଭା ସିଟ୍, ଏଲଜେପିକୁ 5ଟି ସିଟ୍, ୱାଇଏସ୍ଆର୍ କଂଗ୍ରେସକୁ 4ଟି ସିଟ୍, ଆରଜେଡିକୁ 4ଟି ସିଟ୍, ସିପିଆଇଏମ୍କୁ 4ଟି ସିଟ୍, ଆଇଏମ୍ଏଲ୍କୁ 3ଟି ସିଟ୍, ଦିଲ୍ଲୀର ଆମ୍ ଆଦମୀ ପାର୍ଟିକୁ 3ଟି ସିଟ୍, ଜେଏମ୍କୁ 3ଟି ସିଟ୍, ସିପିଆଇଏମ୍ଏଲ୍କୁ 2ଟି ସିଟ୍, ଜେଡିଏସ୍କୁ 2ଟି ସିଟ୍, ସିପିଆଇ ଖାତାକୁ 2ଟି ସିଟ୍ ଯାଇଥିବା ବେଳେ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାକୁ ଗୋଟିଏ ସିଟ୍, ତାହା ସହିତ ଏନ୍ସିପିକି ଗୋଟିଏ ସିଟ୍, ଅକାଳୀ ଦଳକୁ ଗୋଟିଏ ସିଟ୍, ଭାରତ ଆଦିବାସୀ ପାର୍ଟିର ଖାତାକୁ ଗୋଟିଏ ସିଟ୍ ଯାଇଛି। ସିକିମ କ୍ରାନ୍ତିକାରୀ ମୋର୍ଚ୍ଚାକୁ ଗୋଟିଏ ସିଟ୍, ଆଜାଦ ସମାଜବାଦୀ ପାର୍ଟିକୁ ଗୋଟିଏ ସିଟ୍, ଆପନା ଦଳ ଗୋଟିଏ ଲୋକସଭା ସିଟ୍ରେ ବିଜୟ ହାସଲ କରିଥିବାର ଖବର ମିଳିଛି ଏବଂ ସ୍ୱାଧୀନ ପ୍ରାର୍ଥୀ 7ଟି ଲୋକସଭା ସିଟ୍ରେ ବିଜୟ ହାସଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ଲୋକସଭା ନିର୍ବାଚନରେ ହାରିଲେ ଅନେକ କେନ୍ଦ୍ରମନ୍ତ୍ରୀ। ସେପଟେ ଉତ୍ତରପ୍ରଦେଶରେ ବିଜେପିକୁ ବଡ଼ ଝଟକା ଲାଗିଛି। ଉତ୍ତରପ୍ରଦେଶରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଆମେଠି ଆସନରୁ କଂଗ୍ରେସ ପ୍ରାର୍ଥୀଠାରୁ ପରାସ୍ତ ହୋଇଛନ୍ତି। ସେହିପରି ସ୍ୱରାଷ୍ଟ୍ର ମନ୍ତ୍ରାଳୟରେ ଅମିତ ଶାହାଙ୍କ ଡେପୁଟି ଭାବେ କାମ କରୁଥିବା ଅଜୟ ମିଶ୍ରା ଲକ୍ଷ୍ମୀପୁରରୁ ପରାସ୍ତ ହୋଇଛନ୍ତି ଏବଂ କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା ଝାଡ଼ଖଣ୍ଡରେ ପରାସ୍ତ ହୋଇଛନ୍ତି। ତାହା ସହିତ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ରାଜସ୍ଥାନର ବାରମେର ଆସନରୁ ନିର୍ବାଚନ ଲଢ଼ି କଂଗ୍ରେସ ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଛନ୍ତି। ରାଜୀବ ଚନ୍ଦ୍ରଶେଖର କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ କେରଳରେ ପରାସ୍ତ ହୋଇଥିବାର ଖବର ମିଳିଛି। ତାହା ସହିତ ବିଜେପିର ବଡ଼ ପାଞ୍ଚ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ, କୌଶଲ କିଶୋର, ସ୍ୱାଧୀ ନିରଞ୍ଜନ ଜ୍ୟୋତି, ସଞ୍ଜୀବ ବାଲିଆନ, ରାଓ ସାହେବ ଦାନଭେ ମଧ୍ୟ ପରାସ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ସେପଟେ ବିଜେପି ଓଡ଼ିଶାରେ କ୍ଷମତାକୁ ଆସିବା ପରେ ଖୁବ୍ ଶୀଘ୍ର ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ରହସ୍ୟ ଉପରୁ ହଟିବ ପରଦା ବୋଲି ସୂର୍ଯ୍ୟବଂଶୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି କହିଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।